ଗଣଶିକ୍ଷା ମନ୍ତ୍ରୀଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ ଅବସରରେ ବାରିପଦାଠାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଓ ବୃତ୍ତି ବଣ୍ଟନ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗତକାଲି ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ ଓ ଉଦଳା ଉପଖଣ୍ଡର ବିଶୋଳ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ବାରିପଦା ସର୍କିଟ ହାଉସଠାରେ ରାତ୍ରିଯାପନ କରିଥିଲେ। ଆଜି ଅର୍ଥାତ୍ ରବିବାର ସକାଳ ପ୍ରାୟ 10ଟାରେ ମୟୂରଭଞ୍ଜ ଜିଲ୍ଲାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା କରୁଥିବା 7 ଜଣ ଭିନ୍ନକ୍ଷମ ବିଦ୍ୟାର୍ଥୀଙ୍କୁ ଲାପଟପ୍ ବଣ୍ଟନ କରିବା ସହ ଜଣକୁ 50,000 ଟଙ୍କାର ବୃତ୍ତି ରାଶି ମନ୍ତ୍ରୀ ପ୍ରଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓ ବାରିପଦା ବିଧାୟକ ପ୍ରକାଶ ସୋରେନ ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ୟପଟେ ସରକାରଙ୍କ ଦ୍ୱାରା ମାଗଣାରେ ମିଳୁଥିବା ଲାପଟପ୍ ଉଚ୍ଚଶିକ୍ଷା କ୍ଷେତ୍ରରେ ବେଶ୍ ସହଯୋଗୀ ହୋଇପାରିବ ବୋଲି କହିଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ। ବ୍ଲାଇଣ୍ଡ ପିଲାମାନେ ବୁକ୍ ଫଲୋ କରିବାରେ ସମସ୍ୟା ହେଉଥିବା ବେଳେ ଲାପଟପ୍ ଦ୍ୱାରା ଇଣ୍ଟରନେଟ୍ ମାଧ୍ୟମରେ ଷ୍ଟଡି ମେଟେରିଆଲ୍ସ ପ୍ରାପ୍ତ କରିହେବ ବୋଲି କହିଛନ୍ତି ଭିନ୍ନକ୍ଷମ ଛାତ୍ରୀ ହରପ୍ରିୟା ବେହେରା।
ମୋ ନାଁ ହରପ୍ରିୟା ବେହେରା। ମୁଁ UGCT ବାରିପଦାର B.Ed second year student. ଆଉ ଆଜି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ଆଉ ଏ ଲାପଟପ୍ଟା ପାଇବା ଦ୍ୱାରା ଆମକୁ ବହୁତ ଫ୍ୟାସିଲିଟି, ସୁବିଧା ସୁଯୋଗ ମିଳେ, ଯେହେତୁ କି ଆମେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି କିଛି ଷ୍ଟଡ଼ି ରିଲେଟେଡ଼୍ ମ୍ୟାଟେରିଆଲ୍ ପାଇପାରିବୁ। ଯେହେତୁ ଆମେ ବ୍ଲାଇଣ୍ଡ ପିଲାମାନେ ବୁକ୍ ଫଲୋ କରିବା ଡିଫିକଲ୍ଟ ହୁଏ, ଆଉ ଲାପଟପ୍ ଥ୍ରୋରେ ଆମେ ଆମର ଷ୍ଟଡ଼ି କଣ୍ଟିନ୍ୟୁ କରିପାରିବୁ, ପଢ଼ିପାରିବୁ।
ଦେଖନ୍ତୁ, ମୁଁ ଗତକାଲି ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲି। ସେଥିରେ ଠାକୁରମୁଣ୍ଡାରେ ଗୋଟେ ସ୍କୁଲର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଥିଲା ଏବଂ ଆଉ ଗୋଟିଏ ସ୍କୁଲ ବିଶ୍ୱର ତାର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଥିଲା। ତା ସହିତ ବି ଆଜି ମୟୂରଭଞ୍ଜ ଜିଲ୍ଲାର ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ତାଙ୍କୁ ଆଜି ଆମେ ଯେଉଁମାନେ ହାୟର ଏଜୁକେସନ୍, ଯେଉଁମାନେ ପାଠ ପଢ଼ିବେ, ସେମାନଙ୍କୁ ଆଜି ଲାପଟପ୍ ଦେବାର ବ୍ୟବସ୍ଥା ରହିଛି। ଆଜି ଆମେ ତାଙ୍କୁ ଲାପଟପ୍ ବଣ୍ଟନ କରିବୁ। ନିଶ୍ଚୟ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଆଗାମୀ ଦିନରେ ଆମେ ସରକାର ଆସିବା ପରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଆଜି ସରକାର ତାଙ୍କର ପ୍ରତିବଦ୍ଧ ରହିଛନ୍ତି।
ବାରିପଦାରେ ପ୍ରସ୍ତାବିତ ଅଟଳ ବସଷ୍ଟାଣ୍ଡକୁ ସ୍ୱାଗତ କରି ପ୍ରେସମିଟ୍ କଲା ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସୈନିକ ସଂଘ। ବାରିପଦା ସହରର ପାଲବଣୀଠାରେ ଅତ୍ୟାଧୁନିକ ଅଟଳ ବସଷ୍ଟାଣ୍ଡ ପ୍ରସ୍ତାବିତ ସ୍ଥାନକୁ କିଛି ସଂଗଠନ ବିରୋଧ କରୁଛନ୍ତି। ସେଠାରେ 10 ବର୍ଷ ପୂର୍ବରୁ ଲଗାଯାଇଥିବା 1789ଟି ଗଛ କାଟି ବସଷ୍ଟାଣ୍ଡ ନିର୍ମାଣ କରାଯାଉଥିବାରୁ ପରିବେଶକୁ ଆଳ କରି ବିରୋଧ ପ୍ରଦର୍ଶନ କରାଯାଉଛି। ଅନ୍ୟପଟେ ବାରିପଦାରେ ରହିଥିବା ବସଷ୍ଟାଣ୍ଡଟି ବହୁ ପୁରାତନ ତଥା ସଂକୁଚିତ ସ୍ଥାନରେ ଥିବା କାରଣରୁ ଏହାର ସ୍ଥାନାନ୍ତର ନିତ୍ୟାନ୍ତ ଆବଶ୍ୟକତା ହୋଇପଡ଼ିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିରୋଧୀମାନେ ସରକାରଙ୍କୁ ଘେରୁଥିବା ବେଳେ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛି ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସୈନିକ ସଂଘ। ବାରିପଦାରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ନିତ୍ୟାନ୍ତ ଆବଶ୍ୟକ। ଏଣୁ ସରକାର ବିରୋଧୀଙ୍କ ପ୍ରତି ଦୃଷ୍ଟି ନ ଦେଇ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ବୋଲି ରବିବାର ଦିନ ପ୍ରାୟ 1 ସମୟରେ ପ୍ରେସମିଟ୍ କରି କହିଛି ପୂର୍ବତନ ସୈନିକ ସଂଘ।
ମୁଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ex serviceman, vice president, Mayurbhanj Ex Services League। ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡାକିଥିଲୁ, ବାରିପଦାରେ ଯେଉଁ ନିର୍ମାଣାଧୀନ କାମ ହେବାକୁ ଯାଉଛି ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ, ତାକୁ ବହୁତ ଲୋକ ବିରୋଧ କରୁଛନ୍ତି। ଆଉ ପରିବେଶ ନାଁରେ ତାକୁ ଯେଉଁ ବିରୋଧ କରୁଛନ୍ତି, ମୁଁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ରିପୋର୍ଟ ହିସାବରେ ବାରିପଦାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଖରାପ, ପାଖାପାଖି 200। ମୋର କହିବା କଥା ଯେ ଏଇ ଯେଉଁ 3-4 ଦିନ ପୂର୍ବରୁ, ସପ୍ତାହେ ପୂର୍ବରୁ 1800 ପାଖାପାଖି ଗଛ କାଟା ହେଲା, ଏଇଟାରେ କ'ଣ ଏୟାର କ୍ୱାଲିଟି ଖରାପ ହେଇଗଲା? ତା କାରଣ ତ ଆହୁରି କିଛି ବି ଥାଇପାରେ ନା। ତାପରେ ଯେଉଁ ବସ୍ ଟର୍ମିନାଲକୁ ଯେଉଁ ବିରୋଧ ହେଉଛି, ବର୍ତ୍ତମାନ ବାରିପଦାର ଅବସ୍ଥା ଦେଖିବାକୁ ଗଲେ ମେନ୍ ବସଷ୍ଟାଣ୍ଡ ଗୋଟେ ଜାଗାରେ, କଲିକତା ବସଷ୍ଟାଣ୍ଡ ଗୋଟେ ଜାଗାରେ, ସମ୍ବଲପୁର ବସଷ୍ଟାଣ୍ଡ ଗୋଟେ ଜାଗାରେ, ଆଉ କେଉଁଠିକୁ ଯିବା ପାଇଁ ଲଙ୍ଗ୍ ଡିଷ୍ଟାନ୍ସ ବସଷ୍ଟାଣ୍ଡ ଆଉ ଗୋଟେ ଜାଗାରେ ରହୁଛି। ଯଦି ବାହାରେ ଗୋଟେ ଜାଗାରେ ବସ୍ ଟର୍ମିନାଲ ହେବ, ସେଇଟା ବାରିପଦାବାସୀଙ୍କ ପାଇଁ ବହୁତ ଭଲ ହେବ ଆଉ ବାରିପଦା ଭିତରୁ ପ୍ରଦୂଷଣଟା ନିଶ୍ଚିତ ଭାବରେ କମିବ, ବରଂ ବଢ଼ିବନି, ବରଂ କମିବ। ତେଣୁ ଆମର ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ଖୋଲାଖୋଲି ଭାବରେ ଡେଭଲପମେଣ୍ଟ କାମକୁ ସମର୍ଥନ କରୁଛି।
ଭେଟରାନ୍ସ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ମୟୂରଭଞ୍ଜ ଏକ୍ସ ଲିଗ୍। ଆମେ ଏଇଥିପାଇଁ ଆଜି ପ୍ରେସ୍ ମିଟ୍ କରୁଛୁ ଯେ ପେପରରେ ଆମେ ଦେଖୁଛୁ ବହୁତ ବିରୋଧ କରୁଛନ୍ତି ଆମର ଯେଉଁ ପାଲବଣୀରେ ବସଷ୍ଟାଣ୍ଡ ହେଉଛି, ଯେ ଦେଶ ସ୍ୱାଧୀନର ଏତିକି ବର୍ଷ ପରେ ମଧ୍ୟ ଆମର ବାରିପଦାରେ କ'ଣ ଉନ୍ନତି ହେଇଛି, କ'ଣ ବିକାଶ କରିଛନ୍ତି? ଯଦି ଆଜି ଗୋଟେ ବିକାଶମୂଳକ କାମ ଆରମ୍ଭ ହେବାକୁ ଯାଉଛି, ତାକୁ ବିରୋଧୀ ପାର୍ଟି ତାକୁ ବିରୋଧ କରୁଛନ୍ତି।
ଏଇଟା ଠିକ୍ ନୁହେଁ। ଯାହା ହେଉଛି ଏଇଟା ଆମର ମୟୂରଭଞ୍ଜ ଏକ୍ସ ଲିଗ୍ ପୂର୍ଣ୍ଣ ମାତ୍ରାରେ ଆମେ ସପୋର୍ଟ କରୁଛୁ।
ବାରିପଦା ସ୍ଥିତ ରୋଟାରୀ ଭବନଠାରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ 141ତମ ପ୍ରତିଷ୍ଠା ଦିବସ ପାଳିତ। ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ବାରିପଦାର ସ୍ଥିତ ରୋଟାରୀ ଭବନଠାରେ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଭାରତୀୟ ଜାତୀୟ କଂଗ୍ରେସର 141ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପ୍ରଥମେ ଜିଲ୍ଲା ସଭାପତି କଂଗ୍ରେସ ପତାକା ଉତ୍ତୋଳନ କରି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆଜିର ଦିନରେ ଦେଶ ପାଇଁ ଏକ ମହତ୍ଵ ଉଦ୍ଦେଶ୍ୟ କଂଗ୍ରେସ ଦଳ ଭାରତବର୍ଷରେ ପ୍ରତିଷ୍ଠା ହୋଇଥିଲା। ଆଜି ଦଳ ଏକ କଠିନ ସମୟ ଦେଇ ଗତି କରୁଛି, ତଥାପି କଂଗ୍ରେସ ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ସଂଗ୍ରାମ କରିବ ଆଉ ସଫଳ ମଧ୍ୟ ହେବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ପରିଶେଷରେ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଅନ୍ୟ ଦଳର କର୍ମୀମାନେ କଂଗ୍ରେସରେ ଯୋଗଦାନ କରିଥିବା ନେଇ ଦେଖିବାକୁ ମିଳିଛି।
ଆଜି ଆମେ ଜିଲ୍ଲାସ୍ତରୀୟ ଏଇ ଯେଉଁ 141ତମ ପ୍ରତିଷ୍ଠା ଦିବସ ଆମର ଆଜି ଅନୁଷ୍ଠିତ କରାଯାଇଛି। ଏଥିରେ ଆଜି ସାଧାରଣ କର୍ମୀଠୁ ଆରମ୍ଭ କରି ସାଧାରଣ ଜନସାଧାରଣଠୁ ଆରମ୍ଭ କରି ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। କାରଣ କଂଗ୍ରେସ ଆମକୁ ଗଣତନ୍ତ୍ର ଦେଇଥିଲା, କଂଗ୍ରେସ ଆମକୁ ସ୍ୱାଧୀନ ଦେଇଥିଲା, କଂଗ୍ରେସ ଆମକୁ ବଞ୍ଚିବାର ରାହା ଦେଇଥିଲା। ସେଇ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଆଗାମୀ ଦିନରେ ବଞ୍ଚିବ ଏବଂ କଂଗ୍ରେସ ପୁଣି ଥରେ ଶାସନକୁ ଫେରିବ। ଏହି 141ତମ ପ୍ରତିଷ୍ଠା ଦିବସରେ ଆମମାନଙ୍କର ଶପଥ। ଆଜି ଏହି କଂଗ୍ରେସ ଦଳର ଆଦର୍ଶ, କଂଗ୍ରେସ ଦଳର ନୀତି ଏବଂ କଂଗ୍ରେସ ଦଳର ଯେଉଁ ଆମର ଉଦ୍ଦେଶ୍ୟ, ଏସବୁକୁ ଲକ୍ଷ୍ୟ କରି କିଛି ଯୁବକ ବନ୍ଧୁ ଆଜି ସବିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆସି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ତାଙ୍କୁ କଂଗ୍ରେସ ବହୁତ ପ୍ରେରଣା ଯୋଗାଇଛି, କଂଗ୍ରେସ ପ୍ରତି ତାଙ୍କର ଦୃଢ଼ ସମର୍ଥନ ରହିଛି ବୋଲି ସେମାନେ ଦୃଢ଼ୋକ୍ତି କରି ଆଜି ଏହି ଦଳରେ ଜଏନ୍ କରିଛନ୍ତି।
ଆସନ୍ତା 31 ତାରିଖରେ ଆତ୍ମାହୁତି ଦେବେ ଜିଲ୍ଲାର ଦିବ୍ୟାଙ୍ଗ ସଂଘ। ବାରିପଦାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାୟୀପତ୍ର ପ୍ରଦାନ। ଆସନ୍ତା 31 ତାରିଖରେ ଦିବ୍ୟାଙ୍ଗ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ସମୂହ ଆତ୍ମାହୁତି ଦେବେ ଜିଲ୍ଲାର ଦିବ୍ୟାଙ୍ଗ ସଂଘ। ଏହିପରି ଚରମ ନିଷ୍ପତ୍ତି ସହ ରବିବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ବାରିପଦାଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। ଏହିଭଳି ଚେତାବନୀ ଦେଇଛନ୍ତି ଉଦଳା ବ୍ଲକ ବହୁବନ୍ଧ ଆଶ୍ରମ ବିଦ୍ୟାଳୟର ଦିବ୍ୟାଙ୍ଗ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପରିଡ଼ା। ତାଙ୍କ ଅଭିଯୋଗ ଅନୁସାରେ ସେ ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିବା ସହ ତାଙ୍କର ଏକ ଦିବ୍ୟାଙ୍ଗ ପୁଅ ମଧ୍ୟ ଅଛି। ତେଣୁ ଏକ ଆଶ୍ରମ ବିଦ୍ୟାଳୟରେ ସେ ନିଜେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ରହିବା ସହିତ ସେହି ବିଦ୍ୟାଳୟରେ ପୁଅକୁ ପାଠ ପଢ଼ାଇବାର ମଧ୍ୟ ସୁବିଧା ହେବ। ତେଣୁ ବାରମ୍ବାର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଠାରୁ ନେଇ ଜିଲ୍ଲାପାଳ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିସାରିଛନ୍ତି। ଅନ୍ୟପଟେ ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କହୁଛନ୍ତି, କିନ୍ତୁ ସରକାରୀ ଅଧିକାରୀମାନେ ତାଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେବେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅନ୍ୟତ୍ର ବଦଳି କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଶ୍ରୀମତୀ ପରିଡ଼ା। ତେବେ ଏ ଦିଗରେ ସବୁଠାରୁ ନିରାଶ ହେବା ପରେ ଆସନ୍ତା 31 ତାରିଖ ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ସେ ଚେତାବନୀ ଦେଇଛନ୍ତି। ସେହିପରି ଦିବ୍ୟାଙ୍ଗମାନଙ୍କୁ ସମ୍ମାନ ଦେବା ପାଇଁ ସରକାର କହୁଥିବା ବେଳେ ସରକାରୀ ଅଧିକାରୀ ମାନେ ଦିବ୍ୟାଙ୍ଗମାନଙ୍କୁ ଅସମ୍ମାନ କରି ଚାଲିଛନ୍ତି। ତେଣୁ ଶ୍ରୀମତୀ ପରିଡ଼ାଙ୍କ ସହ ଜିଲ୍ଲାର ଦିବ୍ୟାଙ୍ଗ ସଂଘର କର୍ମୀମାନେ ମଧ୍ୟ ସମୂହ ଆତ୍ମାହୁତି ଦେବେ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘର ସଭାପତି ଅରୁଣ କୁମାର ବେହେରା।
ପ୍ରତିଭା ମଞ୍ଜରୀ ପରିଡ଼ା, ପ୍ରଧାନ ଶିକ୍ଷୟିତ୍ରୀ, ବୋଉବନ୍ଧ ଆଶ୍ରମ ବିଦ୍ୟାଳୟ।
କ'ଣ ହେଇଛି ଆଜି? କ'ଣ ପାଇଁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଦିବ୍ୟାଙ୍ଗମାନଙ୍କୁ ମାନେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନେ ନିୟମ ରହିଛି, ଆଉ ସରକାର ବି ବହୁତ ଯୋଜନା ବି କରୁଛନ୍ତି। କିନ୍ତୁ ମୁଁ ଜଣେ ଦିବ୍ୟାଙ୍ଗ ଆଉ ମୋର ଛୁଆଟି ବି ଦିବ୍ୟାଙ୍ଗଟେ। ଆମେ ସେ ବୋଉବନ୍ଧ ଆଶ୍ରମ ବିଦ୍ୟାଳୟରେ ମୋ ପିଲାଟି ବି ପଢ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ମାନେ ମୋର ଟ୍ରାନ୍ସଫର୍ କଲା ପରେ ଯେଉଁ ପ୍ରକାର ସ୍କୁଲରେ ମୋତେ ବର୍ତ୍ତମାନ ନିର୍ଯାତନା ଦେଇ ଚାଲିଛନ୍ତି, ଯେଉଁ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି, ଯେଉଁଟାକି ମୋତେ ବହୁତ କଷ୍ଟ ହେଲାଣି। ଆଉ ମୋ ଛୁଆର ପାଠପଢ଼ା ବି ମାନେ ନଷ୍ଟ ହେଉଛି, ନଷ୍ଟ ହେବାକୁ ଯାଉଛି, ଯେଉଁଟାକି ମୋତେ ସେଇଟାକୁ ମାନେ ଜଣାଇବା ପାଇଁ ଆସିଛି। ଆଉ କୌଣସି ଜଣେ ଲେଖିକି ଦେଇଛନ୍ତି, ଯେଉଁଟାକି ମୁଁ ଜାଣେ ଜାଲି ଦସ୍ତଖତ କରିକି ମୋର ଟ୍ରାନ୍ସଫର୍ କରାଯାଇଛି। ମୋର ନ୍ୟାୟ ଯଦି ନ ମିଳେ, ମୁଁ ଆତ୍ମାହୁତି ଦେବି ବୋଲି ଭାବୁଛି। ଆଉ
ଅରୁଣ କୁମାର ବେହେରା, ଜିଲ୍ଲା ସଭାପତି, ଦିବ୍ୟାଙ୍ଗ ମହାସଂଘ। ଦେଖନ୍ତୁ, ସରକାର ଡିଣ୍ଡିମା ପିଟୁଛନ୍ତି ଯେ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ, କିନ୍ତୁ ସସମ୍ମାନରେ ବଞ୍ଚିବେ, ତା ପାଇଁ ସବୁ ଯୋଜନା କରିଛନ୍ତି, ତା ପାଇଁ ସବୁ ନିୟମ ଅଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ତା'ର ବିପରୀତ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ, ଉଦଳା ବ୍ଲକର ବହୁବନ୍ଧ ଆଶ୍ରମ ସ୍କୁଲ ଯେଉଁ ଅଛି, ସେଠି ଦିବ୍ୟାଙ୍ଗ ଭଉଣୀ ଆମର ଯେଉଁ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତ ତାଙ୍କର ପୁଅ ମଧ୍ୟ ଦିବ୍ୟାଙ୍ଗ। ତ ତାଙ୍କର ଅନିଚ୍ଛା ସତ୍ତ୍ୱେ ଅନ୍ୟତ୍ର ବଦଳି ହେବାର କୌଣସି ନିୟମ ନାହିଁ ସରକାରଙ୍କର। କିନ୍ତୁ ସେଇଟାକୁ ସେମାନେ ବେସ୍ କରିକି DW ସାର୍ଙ୍କର ଯେଉଁଟାକି ନିଜେ ସେଇଟା କରିଛନ୍ତି ଗାଁ ଲୋକଙ୍କୁ ନେଇକି, ତ ତାଙ୍କର ଜାଲି ଦସ୍ତଖତ କରିକି ଯେ ସେ ଚାହୁଁଛନ୍ତି ଅନ୍ୟ ସ୍କୁଲକୁ ଯିବା ପାଇଁ ବୋଲିକି ସେ ଦସ୍ତଖତ କରିକି ଗୋଟେ ଆପ୍ଲିକେସନ୍ ହେଇଛି। କିନ୍ତୁ ତାଙ୍କୁ ବଦଳି କରାହେଇଛି। ତାଙ୍କର ବଦଳି ଆଦେଶକୁ ରଦ୍ଦ କରିବା ପାଇଁ ସେ ବାରମ୍ବାର ଲେଖୁଛନ୍ତି, ବାରମ୍ବାର ଜଣାଉଛନ୍ତି DW ସାର୍ଙ୍କୁ। କଲେକ୍ଟର ସାର୍ ଯେତେବେଳେ ଇନକ୍ୱାରି ପାଇଁ ପଠାଉଛନ୍ତି, DW sir ଯେତେବେଳେ ଯିବା ପାଇଁ ଯେଉଁଦିନ ଯିବାର ଥିବ, ସେଇଦିନ ଗାଁ ଲୋକ ସେ ଗ୍ରୁପ୍ ମିଶିକି ତାଲା ମାରୁଛନ୍ତି, ବିଭିନ୍ନ ସେଠି ମାନେ ପରିବେଶ, ସ୍କୁଲ ପରିବେଶକୁ ନଷ୍ଟ କରୁଛନ୍ତି ପିଲାମାନଙ୍କୁ ନେଇକି, ଯେଉଁଟାକୁ ସମାଜକୁ ଖରାପ ବାର୍ତ୍ତା ଆସୁଛି। ତ ଯେତେବେଳେ ଆମେ ଦେଖିଲୁ ଦିବ୍ୟାଙ୍ଗଟେ ଯେତେବେଳେ ଆମକୁ ମାନେ ସମ୍ମାନ ସହିତ ବଞ୍ଚି ପାରୁନାହିଁ, ତ ଆମେ ମଧ୍ୟ ଦିବ୍ୟାଙ୍ଗ, ଜିଲ୍ଲାର 70,000 ପ୍ଲସ୍ ଦିବ୍ୟାଙ୍ଗ ଅଛୁ, ତେଣୁ ଆମମାନଙ୍କର ଆଗାମୀ ଭବିଷ୍ୟତରେ କ'ଣ ହେବ? ତ ସେଥିପାଇଁ ଆମେ ବି ଭଉଣୀକୁ ପୁରା ସପୋର୍ଟ କରିକି ବୁଧବାର ଦିନ ତାଙ୍କୁ ସପୋର୍ଟ କରିବୁ ଏବଂ ବୁଧବାର ଦିନ ଆମେ ବି ଶତାଧିକ ଦିବ୍ୟାଙ୍ଗ ତାଙ୍କ ସହିତ ସେଠି ଜିଲ୍ଲାପାଳ ଅଫିସରେ ରହିବୁ। ଯଦି ତାଙ୍କୁ ନ୍ୟାୟ ନ ମିଳିଲା, ତ ତାଙ୍କ ସହିତ ଆମେ ଦିବ୍ୟାଙ୍ଗ ପାଇଁ ବଞ୍ଚିକି ଲାଭ କ'ଣ? ଯଦି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବୁ ନାହିଁ, ତ ତାଙ୍କ ସହିତ ଦରକାର ପଡ଼ିଲେ ଆମେ ବି ଆତ୍ମହତ୍ୟା ଦେବୁ।
ବାରିପଦା ପୋଲିସ ପ୍ୟାରେଡ ପଡ଼ିଆଠାରେ ହୋମଗାର୍ଡ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ହୋମଗାର୍ଡ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ରବିବାର ଦିନ ବାରିପଦା ପୋଲିସ ପ୍ୟାରେଡ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୋଟ 301 ଗୋଟି ପଦବୀ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 24,000ରୁ ଅଧିକ ଆବେଦନକାରୀଙ୍କ ମଧ୍ୟରୁ 23,000ରୁ ଅଧିକ ପ୍ରାର୍ଥୀ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପରୀକ୍ଷା ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୁଇଟି ସିଟିଂରେ କରାଯାଇଛି। ପ୍ରାର୍ଥୀମାନଙ୍କୁ ସକାଳ 7ଟାରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଥିବା ଯୋଗୁଁ ବାରିପଦା ସହରରେ ପରୀକ୍ଷାର୍ଥୀଙ୍କ ଭୀଷଣ ଭିଡ଼ ପରିଲକ୍ଷିତ ହୋଇଛି। ବାରିପଦାର ରିଜର୍ଭ ଅଫିସ ଗ୍ରାଉଣ୍ଡଠାରେ ବାରିପଦା ସଦର, ବେତନଟୀ ଓ ଉଦଳା ପାଇଁ ପରୀକ୍ଷା କରାଯାଇଛି। ବାରିପଦାଠାରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିରପେକ୍ଷ ପରୀକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ନେଇ ଜଣାପଡ଼ିଛି।
ମୋ ନାଁ ହେଉଛି ଜ୍ୟୋତିର୍ମୟ ଦାସ। ଆମ ଘର ହେଉଛି ବୈଶିଆ। ମୋର ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଆଜ୍ଞା। ଯେହେତୁ ଆମେ ଏବେ ହେଉଛୁ ମାନେ ପୁରା ବେହସାଇ ହେଇଯାଇଛୁ। ଯେହେତୁ ଆମର ଆଗକୁ ଦୁଇ ଦୁଇ ଥର SI ପରୀକ୍ଷା ବାତିଲ ହେଲାଣି, ଆମେ SI candidate. ଦୁଇ ଦୁଇ ଥର ପୋଲିସରେ ଯେଉଁ ଗଲା, ଏଠି IRB OCP ଗଲା, ପୁଣି PMT ଗଲା, ମେରିଟ୍ ଲିଷ୍ଟ କଟିଛୁ। ତ କ'ଣ କରିବା, ଆମକୁ ବାଧ୍ୟ ଦେବାକୁ ପଡ଼ୁଛି ଏବେ ହୋମଗାର୍ଡ଼। ରାଜ୍ୟରେ ବେକାରୀ ସମସ୍ୟା ଅଧିକ। ପିଲା ଆପାତତଃ 13,000 ସମଥିଙ୍ଗ ପରୀକ୍ଷାର୍ଥୀ ଅଛନ୍ତି। ସେଟା ତ କହିହେବନି, କାହିଁକିନା ଆମେ ହେଉଛୁ SI ପିଲା ନା। ଯଦି SI ଏଇ ଭିତରେ ହେଇଗଲା, ତ ନିଶ୍ଚିତ ଆମେ କରିବୁ। ଏଇଥିରେ ମିଳିଲେ କରିବୁ, ଆଉ କ'ଣ କରିବା? ଆଉ ବୟସ ବଢ଼ି ବଢ଼ି ଯାଉଛି, ଆଉ ଘରେ କେତେ ବାପା ମାଆଙ୍କୁ ମାଗିବା ପଇସା? ନିଜକୁ ଚଳେଇତେ ପଡ଼ିବ ନା।
ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆଠାରେ ହୋମଗାର୍ଡ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ରବିବାର ଦିନ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ମୋଟ 301 ଗୋଟି ପଦବୀ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 24,000ରୁ ଅଧିକ ଆବେଦନକାରୀଙ୍କ ମଧ୍ୟରୁ 23,000ରୁ ଅଧିକ ପ୍ରାର୍ଥୀ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପରୀକ୍ଷା ସକାଳ 9ଟାରୁ ଦିନ 12 ଘଟିକା ପର୍ଯ୍ୟନ୍ତ ଦୁଇଟି ସିଟିଂରେ କରାଯାଇଛି। ପ୍ରାର୍ଥୀମାନଙ୍କୁ ସକାଳ 7ଟାରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଥିବା ଯୋଗୁଁ ରାଇରଙ୍ଗପୁର ସହରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ରାଇରଙ୍ଗପୁର ଓ କରଞ୍ଜିଆ ସବ୍ ଡିଭିଜନ ପାଇଁ ପରୀକ୍ଷା କରାଯାଉଛି। ରାଇରଙ୍ଗପୁରଠାରେ ମୟୂରଭଞ୍ଜ ଏଡିସନାଲ ଏସ୍ପି ଦୀପକ କୁମାର ଗଚ୍ଛାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିରପେକ୍ଷ ଭାବେ ଏହି ପରୀକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ନେଇ ଜଣାପଡ଼ିଛି।
ମୋ ନାଁ ପ୍ରଜ୍ଞାନ ପୃଷ୍ଟି। ଆଜି ଯେଉଁ ଲିଖିତ ହୋମଗାର୍ଡ଼ ପରୀକ୍ଷା ରହିଛି, ସେଇଟା ଦେବା ପାଇଁ ଆସିଥିଲି। ପାଠ ତ ଆମେ ସମସ୍ତେ ଗ୍ରାଜୁଏସନ୍ ପିଲା, ଏଠି ମ୍ୟାକ୍ସିମମ୍ ପିଲା ଗ୍ରାଜୁଏସନ୍ ପିଲା ହିଁ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଚାକିରି ସିଚୁଏସନ୍, ବେକାରୀ ସିଚୁଏସନ୍, ଚାକିରି ନାହିଁ। ଯେଉଁ ଉଚ୍ଚଶିକ୍ଷିତ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଚାକିରି ନାହିଁ ବର୍ତ୍ତମାନ ଟାଇମ୍ରେ। ତେଣୁ ବାଧ୍ୟ ହୋଇକି ହୋମଗାର୍ଡ଼ ଏକ୍ଜାମିନେସନ୍ ବି ଦେବାକୁ ହେଉଛି।
ଅସୁରଘାଟିଠାରେ ପ୍ଲାଷ୍ଟିକ୍ ଫ୍ରି ନେଇ ରାଇରଙ୍ଗପୁର ବନଖଣ୍ଡ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁମହିଷାଣୀ ନିକଟସ୍ଥ ଅସୁରଘାଟି ଜଳପ୍ରପାତରେ ପ୍ଲାଷ୍ଟିକ୍ ଆବର୍ଜନାରେ ଭରିଗଲାଣି, ଯାହାକୁ ନେଇ ରାଇରଙ୍ଗପୁର ବନ ବିଭାଗ ପକ୍ଷରୁ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ପ୍ଲାଷ୍ଟିକ୍ ମୁକ୍ତ ପର୍ଯ୍ୟଟନ ସ୍ଥଳ ନେଇ ତତ୍ପରତା ପ୍ରକାଶ ପାଇଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅସୁରଘାଟିରେ ବନ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଗ୍ରାମବାସୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନ ସବୁଜିମାରେ ଘେରା ଉକ୍ତ ପର୍ଯ୍ୟଟନ ସ୍ଥଳୀକୁ ନୂଆ ବର୍ଷରେ ବଣଭୋଜି କରିବାକୁ ଅନେକ ଲୋକଙ୍କ ସମାଗମ ହେଉଛି।
ତେବେ ସଚେତନତାର ଅଭାବ ଯୋଗୁଁ ପ୍ଲାଷ୍ଟିକ ଅଳିଆ ଆବର୍ଜନାରେ ପର୍ଯ୍ୟଟନ ସ୍ଥଳୀଟି ଅସୁନ୍ଦର ଦେଖାଯାଉଛି। ଏହାକୁ ପ୍ଲାଷ୍ଟିକ ମୁକ୍ତ କରିବା ନେଇ ଗୋରୁମହିଷାଣୀ ବନପାଳ କାଶୀନାଥ ହାଁସଦାଙ୍କ ନେତୃତ୍ୱରେ ପ୍ଲାଷ୍ଟିକ ମୁକ୍ତ ଘୋଷଣା କରିବା ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡର ଅଧିକାରୀ ସୁବ୍ରତ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ଏସିଏଫ୍ ରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ରେଞ୍ଜ ଅଫିସର ଜ୍ୟୋତିରଞ୍ଜନ ସେନାପତି, ବାଦାମପାହାଡ଼ ରେଞ୍ଜ ଅଫିସର ଅଜିତ କୁମାର ମହାନ୍ତି, ସମାଜସେବୀ ଅଶୋକ କୁମାର ମହାନ୍ତ ସମେତ ହିକେଇ ସାହି ଓ ବାଲିଖଣି ବନ ସୁରକ୍ଷା ସମିତିର ସଭାପତି, ଗ୍ରାମର ମୁଖିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସଚେତନତାର ସଭାରେ ଅସୁରଘାଟି ଜଳପ୍ରପାତର ପାର୍ଶ୍ୱରେ ପଡ଼ିଥିବା ସମସ୍ତ ପ୍ଲାଷ୍ଟିକ ଓ ଅଳିଆ ଆବର୍ଜନାକୁ ସଫାସୁତୁରା କରାଯାଇଥିଲା। ଏହି ସ୍ଥାନରେ ଏକକ ପ୍ଲାଷ୍ଟିକ ବ୍ୟବହାର ଉପରେ କଡ଼ା ନିଷେଧାଦେଶ ଲାଗୁ ହେବା ସହ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାର ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ନେଇ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଗ୍ରାମ ପରିକ୍ରମା କରିଥିଲା। ଠାକୁରମୁଣ୍ଡା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀର ତୃତୀୟ ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଉଚ୍ଚ ବିଦ୍ୟାଳୟର 65ତମ ବାର୍ଷିକ ଉତ୍ସବ ତଥା ହୀରକ ଜୟନ୍ତୀର ତୃତୀୟ ଦିବସରେ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ବିଦ୍ୟାଳୟର ସମସ୍ତ କର୍ତ୍ତୃପକ୍ଷ ଓ ପୁରାତନ ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରିଥିବା ନେଇ ଜଣାପଡ଼ିଛି। ବାରିପଦାର ହୋଲି ପ୍ୟାଲେସଠାରେ ସାନ୍ତାଳ ଇଞ୍ଜିନିୟରିଂ ୱେଲଫେୟାର ଆସୋସିଏସନର ବାର୍ଷିକ ସାଧାରଣ ସଭା ଓ ସମ୍ମିଳନୀ ଅନୁଷ୍ଠିତ। ବାରିପଦାର ତକତପୁରଠାରେ ଅବସ୍ଥିତ ହୋଲି ପ୍ୟାଲେସଠାରେ ସାନ୍ତାଳ ଇଞ୍ଜିନିୟରିଂ ୱେଲଫେୟାର ଆସୋସିଏସନର ବାର୍ଷିକ ସାଧାରଣ ସଭା ଓ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତକାଲି ଅର୍ଥାତ୍ ଶନିବାର ଦିନ ଆରମ୍ଭ ହୋଇ ଆଜି ଅର୍ଥାତ୍ ରବିବାର 2 ଦିନ ଧରି ଚାଲୁ ରହିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଦିନ ପ୍ରାୟ 12ଟାରେ ସାରସକଣାର ବିଧାୟକ ଭାଦବ ହାଁସଦା ଅତିଥି ଭାବେ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। କାଦୁଆଣୀଠାରେ ଡିସ୍କୋ 84 ଯୁବକ ସଂଘ ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ କାଦୁଆଣୀଠାରେ ଡିସ୍କୋ 84 ଯୁବକ ସଂଘ ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ସାରସକଣା ବିଧାୟକ ଭାଦବ ହାଁସଦା ଅତିଥି ଭାବେ ଯୋଗ ଦେବା ସହିତ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିବା ନେଇ ଜଣାପଡ଼ିଛି। ଡୁକୁରା ହନୁମାନ ମନ୍ଦିରଠାରେ ବିଜେପି ଖୁଣ୍ଟା ମଣ୍ଡଳ ପକ୍ଷରୁ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପି ଖୁଣ୍ଟା ମଣ୍ଡଳ ପକ୍ଷରୁ ଡୁକୁରା ହନୁମାନ ମନ୍ଦିର ପରିସରରେ ରବିବାର ଏକ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଥିଲା। ବିଜେପି ଖୁଣ୍ଟା ମଣ୍ଡଳ ସଭାପତି ଛକୁରାମ ସରେନଙ୍କ ଅଧ୍ୟକ୍ଷତାରେ ଏହି ସଭା ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ପୂର୍ବ ମୟୂରଭଞ୍ଜ ଜିଲ୍ଲା ବିଜେପି ଉପସଭାପତି ରଞ୍ଜନ କୁମାର ମଢୁଆଳ ଓ ପ୍ରମୋଦ କୁମାର ସାହୁଙ୍କୁ ଫୁଲ ତଡ଼ା ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ବରିଷ୍ଠ ନାଗରିକ ସଂଘ ଉଦଳା ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବାର୍ଷିକ ଉତ୍ସବ ବନ୍ଧୁ ମିଳନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ, ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମୀଳା ପଣ୍ଡା ପ୍ରମୁଖ ଯୋଗଦେଇ ଅନେକ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ନେଇ ଜଣାପଡ଼ିଛି। ଶିମିଳିପାଳ ପ୍ରିମିୟର ଲିଗ୍ ଏସ୍ପିଏଲ୍ ଯଶୀପୁର ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଯଶୀପୁରର ବିଧାୟକ ଚକ୍ରଧର ହେମ୍ବ୍ରମ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରଦୀପ ମାଟିଆ, ସମିତି ସଭ୍ୟ ସୋହନ ରାମ, ପୂର୍ବତନ ଉପାଧ୍ୟକ୍ଷ ଦିବ୍ୟ ସିଂ ମହାନ୍ତ, କମିଟିର ବରେଣ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଅତିଥିମାନେ ଦୁଇ ଟିମ୍ର ଖେଳାଳିଙ୍କୁ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ଅରୁଣୋଦୟ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ଶହୀଦ ସ୍ମୃତି ଭବନଠାରେ ଅରୁଣୋଦୟ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ସହ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିଲେ। ଏହି ଅବସରରେ ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ସହିତ ବିଭିନ୍ନ ବର୍ଗରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରଙ୍ଗାମାଟିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀର ରଙ୍ଗାମାଟିଆ ସ୍ଥିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଉଚ୍ଚ ମାନର ଖେଳ ପ୍ରଦର୍ଶନୀ ପାଇଁ ଶୁଭେଚ୍ଛା ଜଣାଇଥିବା ନେଇ ସୂଚନା ମିଳିଛି। ତାଳକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ତାଳକୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଗୁରୁ ପରମେଶ୍ୱର ସ୍ମୃତି କମିଟିର ସଭାପତି ମାହେଶ୍ୱରୀ ମହାନ୍ତଙ୍କର ତତ୍ତ୍ୱାବଧାନ ଏବଂ ମାର୍ଗଦର୍ଶନରେ ତଥା ପ୍ରଧାନ ଶିକ୍ଷୟିତ୍ରୀ ଡଲି ରାଣୀ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ରେଡକ୍ରସ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ତଥା ରାଜ୍ୟ Junior Red Cross Senior Resource Person Doctor Ramakanta Mahanta ଯୋଗଦାନ କରି ସଭା କାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଦିବାସୀ ପୂଜକଙ୍କୁ ମିଳିବ ଭତ୍ତା, ଅର୍ଜୁନ ମୁର୍ମୁଙ୍କୁ ପାରମ୍ପରିକ ପଗଡ଼ି ଦେଇ ସମ୍ବର୍ଦ୍ଧନା। Mass Adivasi Revolutionary Youth and Student Association ମାରିସା ତଥା ଅଖିଳ ଭାରତୀୟ ସାନ୍ତାଳୀ ଭାଷା ଓ ଲିପି ବିକାଶ ମୋର୍ଚ୍ଚାର କେନ୍ଦ୍ରୀୟ ସଭାପତି ଅର୍ଜୁନ ମୁର୍ମୁଙ୍କ ନେତୃତ୍ୱରେ ଆଦିବାସୀ ଗ୍ରାମର ପୂଜକଙ୍କୁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ ଏବଂ ସ୍ଥଳୀ ପୂଜାଗୁଡ଼ିକର ବିକାଶ ଓ ସୁରକ୍ଷା ଦାବିରେ ଅନେକ ଥର ସାଇକେଲ ଯାତ୍ରା, ପଦଯାତ୍ରା, ଧାରଣା, ବିକ୍ଷୋଭ ଆନ୍ଦୋଳନ କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଆସୁଥିଲା। ତେବେ ବର୍ତ୍ତମାନ ଅନୁସୂଚିତ ଉପଦେଷ୍ଟା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇ ଭତ୍ତା ପ୍ରଦାନ ପାଇଁ ନିଷ୍ପତ୍ତି ଗ୍ରହଣ କରିଥିବାରୁ ଅର୍ଜୁନ ମୁର୍ମୁଙ୍କ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଏନେଇ କୁଳିଅଣା ବ୍ଲକର ବିଭିନ୍ନ ସଂଗଠନର ସାମାଜିକ କର୍ମୀମାନେ ଆଦିବାସୀ ପାରମ୍ପରିକ ହଳଦିଆ ପଗଡ଼ି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।